ଓଡ଼ିଶାର ନମ୍ବର 1 ଧୁନ୍ 92.7 ବିଗ୍ ଏଫ୍ଏମ୍ରେ ଆପଣଙ୍କ ସଖୀ ସହେଲି ଗୁଡି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ଖାସ୍ ଆସର ଜମିଛି। ଆପଣ ଦେଖିପାରୁଥିବେ କି ଆଜି ଆମ ଷ୍ଟୁଡିଓରେ ଆମେ ଭୂଇଁରେ ବସିଛେ। ଆଜି ମୁଁ କହିବି ଗୋଟେ ସବୁଠୁ ସୁନ୍ଦର ମୁହୂର୍ତ୍ତ ମୋ ପାଇଁ, କାହିଁକି ନା ଆଜି ମା ସରସ୍ୱତୀ ଆବାହନ କରିଛନ୍ତି ଆଣ୍ଡ ମୋ ପାଖରେ ସ୍ୱୟଂ ମା ସରସ୍ୱତୀ ଅଛନ୍ତି। ଏତିକି କହିବି କି ଏମିତି ୱଣ୍ଡର ୱୁମେନଙ୍କ କଥା ମୁଁ ଆପଣଙ୍କୁ ସବୁବେଳେ କୁହେ, କିନ୍ତୁ ଆଜି ଆକ୍ଚୁଆଲି ୱଣ୍ଡର ୱୁମେନ୍ ମୋ ସହିତ ମୋ ଷ୍ଟୁଡିଓରେ ଅଛନ୍ତି। ମୁଁ କୋଉ ଜନ୍ମରେ ପୁଣ୍ୟ କରିଥିଲି ଏମିତି ଜଣେ ମହାନ ମହିଳାଙ୍କୁ ପାଇପାରିଲି। ସବୁଠୁ ବଡ଼ କଥା ହେଲା, ଆପଣ ଏଇଟା ଦେଖିପାରୁଛନ୍ତି ଗୋଟେ ସ୍ୱତନ୍ତ୍ର ଇନଷ୍ଟ୍ରୁମେଣ୍ଟ। ଏଇ ଇନଷ୍ଟ୍ରୁମେଣ୍ଟ ସହିତ ହିଁ ମା ଶାରଦା ଉଭା ହୁଅନ୍ତି ଏବଂ ଇଏ ଇନଷ୍ଟ୍ରୁମେଣ୍ଟ କିଛି ସାଧାରଣ ଇନଷ୍ଟ୍ରୁମେଣ୍ଟ ନୁହନ୍ତି। ଏ ଇନଷ୍ଟ୍ରୁମେଣ୍ଟ ୟାକୁ ଆମେ ୟଶରାଜ ଇନଷ୍ଟ୍ରୁମେଣ୍ଟ କହୁଛେ ବା ଆମେ ତାକୁ କହୁଛେ ତାର ତାର ସାହାନାଇ, ୟେସ୍।
ତାର ସାହାନାଇ।
ଆଉ ଏ ତାର ସାହାନାଇ ବଜଉଥିବା ମୁଁ ମୋ ଜାଣିବାରେ, ମୁଁ ଜାଣିନି ମୁଁ ଠିକ କି ଭୁଲ, ବଟ୍ ଓଡ଼ିଶାରେ ବୋଧେ ଜଣେ ମହିଳା ହିଁ ଅଛନ୍ତି। ତତ୍ ସହିତ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ମହିଳାଙ୍କ କଥା ଆପଣ ଶୁଣିଥିବେ, ଯିଏକି ବାଦ୍ୟ ବଜାଉଥିଲେ, ଭାୟୋଲିନ ବଜାଉଥିଲେ, ସେଇଥିରେ ବି ସେ ନମ୍ବର 1। ଆଣ୍ଡ ଏବେ ପାଲା ଗାୟନରେ ଅଛନ୍ତି ଏବଂ ଭାୟୋଲିନ ବଜାଉଛନ୍ତି। ସେମିତି ଜଣେ ଆଜି ଅଛନ୍ତି କବିତା ରାଣୀ ଦେ ମ୍ୟାଡାମ, ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣଙ୍କୁ କେଜାଣି ହଜାର ହଜାର ଶ୍ରୋତା ମାନେ ଆମର ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି। ତ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯନ୍ତ୍ର ବିଷୟରେ, ଏଇ ବାଦ୍ୟ ବିଷୟରେ। ଦେଖନ୍ତୁ, ୟା ତଳେ ଏଇଟା ଲାଗିଛି, ଏଇଟା ସୀତାର ଭଳିଆ ଦେଖାଯାଉଛି, ବଟ୍ ଏଇଟା ଭାୟୋଲିନ ର ଯୋଉ ଷ୍ଟ୍ରିଙ୍ଗ ଅଛି ନା, ଏଇଥିରେ ବାଜେ। ସୋ ମ୍ୟାଡାମ, ଏଇ ବାଦ୍ୟଟିକୁ ଆପଣ କେମିତି ଶିଖିଲେ ଆଣ୍ଡ ସୁଦୂର ଭଦ୍ରକରେ ଏମିତି ଆପଣଙ୍କୁ କିଏ ମିଳିଲେ ଯିଏକି ଆପଣଙ୍କୁ ଏଇଭଳି ଗୋଟେ ରେୟାର?
ମୋର ଗୁରୁ ପ୍ରଫୁଲ୍ଲ ପ୍ରତି। ଭାଉଲିନ ତାଙ୍କ ପାଖରୁ ଶିଖିଥିଲି। ପୁଣି ଆମର ଏସରାଜ ମତେ ପୁଣି ସେ ପ୍ରେରଣା ଦେଲେ ଯେ ଆଉ ଗୋଟେ ଯନ୍ତ୍ର ଶିଖି।
ଆଚ୍ଛା, କେତେ ବର୍ଷର ବାଦ୍ୟ ଇଏ?
ମୁଁ ବହୁତ କେତେ ବର୍ଷ ବାଦ୍ୟ ତ ମୁଁ ଆକୁ କହିପାରିବିନି, କିନ୍ତୁ ମୁଁ ଆକୁ ତ ଆଣିଲିନି ପ୍ରାୟ 15-17 ବର୍ଷ ଖଣ୍ଡ ହବ, ବେଶୀ ହେବ ଆହୁରି।
ତ ୟା ପ୍ରତି ଯେତେବେଳେ ବଜେଇଲେ, ଏଇଟା ଆମେ ଶୁଣିଛୁ ବହୁତ କଷ୍ଟକର ବାଦ୍ୟ।
ବହୁତ କଷ୍ଟକର। ଆର ସ୍ୱର ବି ବହୁତ ସୁନ୍ଦର ଶୁଭେ, କାରଣ ଏଠି ଫୋନଟେ ଲାଗିଲା ପରେ ଆହୁରି ସୁନ୍ଦର ତାର ମାନେ ସ୍ୱରଟା ଲାଗେ, ଯାହାଫଳରେ କି ମାନେ ସାହାନାଇ ଠାରୁ ବି
ବହୁତ ମିଠା।
ବହୁତ ମିଠା। କାରଣ ସାହାନାଇ କେବଳ ବାହାଘର ମାନେ ଅତି ଖୁସି, ଅତି ଦୁଃଖ। ଅତି ଖୁସି ହେଲା ବାହାଘର ସମୟରେ ସାହାନାଇ ବାଜେ। ପୁଣି ଜଣେ ଲୋକ ଯଦି ମରିଯାଏ ସେଇ ସମୟରେ ଅତି ଦୁଃଖ, ସେଇ ସମୟରେ ସାହାନାଇ ବାଜେ। କିନ୍ତୁ ଇଏ ତାର ସାହାନାଇ ସବୁ ଜାଗାରେ ବାଜିପାରିବ। ଅତି ଦୁଃଖ ବା ଅତି ଖୁସି ବା ମଧ୍ୟମ ଖୁସି ବା ମଧ୍ୟମ ଦୁଃଖ, ସବୁଥିରେ ବାଜିପାରିବ।
ତାହେଲେ ଆଜି ତ ଗୋଟେ ଖୁସିର ମୁହୂର୍ତ୍ତ, ଆମେ ଦୁଃଖ କଥା ହବାନି। ତ ଖୁସିର ମୁହୂର୍ତ୍ତରେ କଣ ଶୁଣେଇବେ ଆପଣ?
ଶୁଣେଇବାକୁ ତ ଅନେକ ଜିନିଷ ଅଛି, ଯାହାଫଳରେ କି ସ୍ୱଳ୍ପ ସମୟ ଭିତରେ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଯେତେବେଳେ ଆସି ଆପଣମାନଙ୍କ ଚ୍ୟାନେଲରେ ପହଞ୍ଚି ଯାଇଛି, ତଥାପି ସମସ୍ତଙ୍କୁ ମା ଯଶୋଦା ମା ଯେଉଁଭଳି ଭାବରେ ଭଗବାନ କୃଷ୍ଣଙ୍କୁ କହୁଥିଲେ ବା ପ୍ରେରଣା ଦଉଥିଲେ, ସବୁ ମା ମାନଙ୍କୁ ମୋର ସେଇ ନିବେଦନ, ସମସ୍ତେ ଏଇ ପଦିଏ କଥା ସମସ୍ତଙ୍କୁ କୁହନ୍ତୁ, ସମସ୍ତଙ୍କ ଘରକୁ ସଂସ୍କାର ଫେରି ଆସୁ, ସମସ୍ତଙ୍କ ସହିତ ପରସ୍ପର ଭିତରେ ଭଲ ପାଇବା ଫେରି ଆସୁ, ପ୍ରତ୍ୟେକଙ୍କ ଘର ଯେମିତି ମାନେ ମନ୍ଦିର ହୋଇ ଗଢ଼ି ଉଠୁ।
ଅନେକ ଜିନିଷ ଅଛି। ବିଲକୁଲ, ଆଜି ଏଇ ସ୍ୱର ମାଧ୍ୟମରେ ଧୁନ ବଦଳାଇବା ପାଇଁ ଚେଷ୍ଟା କରିବା ଏଇ ଧୁନ ମାଧ୍ୟମରେ।
ଅଭିମନ୍ୟୁ ସାମନ୍ତ ସିଙ୍ଗାରଙ୍କର ସେଇ ସୁନ୍ଦର ପଦଟିଏ ଲେଖା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲହୁଡ଼ି ବାବୁ ହୃଦୟ ରତ୍ନ ହାର ମୋ କଳା ମାଣିକରେ। ସମସ୍ତେ ତ ଜନ୍ମ କରୁଛନ୍ତି, କିନ୍ତୁ ବାତ୍ସଲ୍ୟ ମମତା ବା ବାତ୍ସଲ୍ୟ ସ୍ନେହ ଦେଲେ ଜଣେ ଜନନୀ ମା ହେଇପାରିବ। ତେଣୁ ଜନ୍ମ ଦେଲେ ସିଏ ହୁଏ ଜନନୀ। ଆଉ ଗୋଟେ ଛୋଟିଆ କଥା ମୁଁ ସମସ୍ତଙ୍କୁ କହୁଛି, ଯୋଉ କଥା କି ଆପଣମାନେ ଏଇ ବହିରେ ପଢୁଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେଇ ଅଭିମନ୍ୟୁ ସାମନ୍ତ ସିଙ୍ଗାରଙ୍କର ଲେଖା। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁତା।
କାହିଁ ପାଇଁ ସାରୁ ମୋ କଳା ମାଣିକରେ। ମା ଯଶୋଦା କହୁଥିଲେ, ଧନ, ତୁ ଯୁଆଡ଼େ ଯାଉଛୁ ଯା ନା କାହିଁକି, ସଞ୍ଜ ହେଲେ ଫେରି ଆସିବୁ, କାରଣ ଅନ୍ଧାରକୁ ମାନେ ତତେ ଡର ଲାଗେ, ତୁ ଫେରି ଆସିବୁ। ଆଉ ଆଜିକାଲି ମା ମାନେ ତ ମୋ ଝିଅ ମାନେ କୁଆଡ଼େ ଯାଉଛନ୍ତି ପଚାରିଲା ବେଳକୁ କଣ କହୁଛନ୍ତି?
ଫୋନରେ ବ୍ୟସ୍ତ।
ଫୋନରେ ବ୍ୟସ୍ତ। ତେଣୁ ସେତିକି ନିବେଦନ କରୁଛି, ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି, ସନ୍ଧ୍ୟା ହେଲେ ଘରକୁ ଫେରି ଆସନ୍ତୁ, ନହେଲେ କୌଣସି ଅସୁବିଧା ଯଦି ଅଛି ନିଜ ଘରକୁ ଫୋନ କରିକି ସମସ୍ତଙ୍କୁ ସମବେଦନା କରନ୍ତୁ।
ମ୍ୟାଡାମ, ଇଏ ତ ପାଲା କଥା ଆମେ ହେଲେ, ଆପଣ ଯଦି ଏତେ ସୁନ୍ଦର ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ ଆଣ୍ଡ ବୋଧେ ମୁଁ ଯଦି ଠିକ ହୁଏ ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିର ଆପଣ ୱାନ୍ ଆଣ୍ଡ ଓନ୍ଲି ଆପଣଙ୍କ ଆସିଲା ପରେ ବି ଆଉ କେହି ମହିଳା ବାଦିକା ନାହାନ୍ତି?
ଜଣିଏ ମାତ୍ର ମହିଳା ମୁଁ। ନା ଆଜ୍ଞା।
ତ ସେଇ ଦୁନିଆ ଭିତରକୁ କେମିତି ପ୍ରବେଶ କଲେ, ସେଠୁ ପୁଣି ପାଲା ଦୁନିଆକୁ କେମିତି ଆସିଲେ?
ସେଠୁ ସେ ଦୁନିଆକୁ ପ୍ରବେଶ କଲି ଯେ ପ୍ରଥମେ ମୁଁ ମାନେ କଣ୍ଠଶିଳ୍ପୀ ହିସାବରେ ପ୍ରବେଶ କରିଥିଲି। ତାପରେ ଭାଉଲେନ ବାଦିକା, ଭାଉଲେନ ପରେ ପରେ ଆମର ୟଶରାଜ ବାଦିକା ହିସାବରେ ପ୍ରବେଶ କରିଥିଲି। 10 ମସିହା ଠାରୁ ଯେତେବେଳେ ଆମର ଇଲେକ୍ଟ୍ରିକାଲ ଜିନିଷ ସବୁ ବାହାରି ପଡ଼ିଲା, ସେମାନଙ୍କର ଏ ଯନ୍ତ୍ର ପ୍ରତି ଆମର ମାଲିକ ମ୍ୟାନେଜର ମାନଙ୍କର ଅକସ୍ମାତିକ ବା ଟିକେ ଭଲ ପାଇବା ଟିକେ କମ ରହିଲା, ଯାହାଫଳରେ କି ବହୁତ ଭଲ ବାଦକ ମାନେ ବି ମାନେ ଦୁଃଖ ଅନୁଭବ କରି ସେମାନେ ବି ଅପେରା ଛାଡ଼ିକିରି କିଏ ପ୍ରବଚନରେ କିଏ ଏମିତି କ'ଣ ପ୍ରୋଗ୍ରାମ କରୁଛନ୍ତି। ଆଉ ମୁଁ ଯାହା ହଉ, ତାପରେ ମୋର ଏଟା ତ ପୂର୍ବଜନ୍ମର ଥିଲା ଆଶୀର୍ବାଦ ସମସ୍ତଙ୍କର, ଆଉ ପାଲାକୁ ବାଛି ନେଲି। କୀର୍ତ୍ତନ ଦଳ ଟିକେ ଛୋଟରେ ବି କରିଥିଲି। ମୋ ସାନ ଭଉଣୀ ଯିଏ, ସେ ମୋ ସାଙ୍ଗର ମାନେ ପାଳି ଧରେ। କିଛି ଛୋଟ ଛୋଟ ପିଲାକୁ, ମୋ ଭାଇଙ୍କର ବି ଗୋଟେ ଛୋଟ ପୁଅ, ସିଏ ବି ବଜାଉଛି।
ସେ ବି ସଂକୀର୍ତ୍ତନ କରୁଛନ୍ତି।
ଆଜ୍ଞା।
ତେବେ ଇନଷ୍ଟ୍ରୁମେଣ୍ଟ କଥା ତ ଆପଣ ଦେଖିଲେ, ଆଣ୍ଡ ଇଏ ଆଉଥରେ କହିଦଉଛି, ୟଶ ରାଜ ଇନଷ୍ଟ୍ରୁମେଣ୍ଟ ବା ତାର ସାହା ନାହିଁ।
ସାହା ନାହିଁ।
ୟେସ୍। ତ ଏଇଥିରେ ତ ମ୍ୟାଡାମ ଆମେ ଶୁଣିଲେ ଭାଇଲିନ କଥା ଆମେ ହେଲେ ଯେତେବେଳେ, ତ ଭାଇଲିନ କଥା ତ ଆମେ ନିଶ୍ଚିତ ଭାବରେ ଶୁଣିବା। ଆଉ ସବୁଠୁ ବଡ କଥା ହଉଛି ମା ଶାରଦାଙ୍କ କଥା କହିଲେ, ମା ସ୍ୱୟଂ ଶାରଦା ଆଜି ଏଠି ଅଛନ୍ତି। ତ ମ୍ୟାଡାମ, ଆଜ୍ଞା, ତ ଭାଇଲିନରେ ଆମେ କଣ ଶୁଣିପାରିବା କିଛି?
ଖସି
ସୋ ମ୍ୟାଡାମ ତାକୁ ଠିକ ଠାକ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ମ୍ୟାଡାମ ତ ଟ୍ୟୁନ୍ କରିଛନ୍ତି, ତା ଭିତରେ ଆମେ ଜାଣିବା ପାଇଁ ଚାହିଁବୁ, ପାଲା ଦୁନିଆକୁ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ମ୍ୟାଡାମ କିଛି ଅସୁବିଧା ହେଇନଥିଲା ନାରୀ ହିସାବରେ ଯେତେବେଳେ ଏଣ୍ଟ୍ରି କରିଥିଲେ?
ନା, ମୋର ଅସୁବିଧା ନଥିଲା, କାରଣ ମୁଁ ପ୍ରଥମରୁ ଆଧ୍ୟାତ୍ମିକ ଲାଇନ ଭଲ, ଆଧ୍ୟାତ୍ମିକ କଥାକୁ ଭଲ ପାଏ। ଆମର ପରିବାର ବି ସମସ୍ତେ ଅଭିରାମ ଠାକୁରଙ୍କର ଦୀକ୍ଷିତ। ଆମର ଆଧ୍ୟାତ୍ମିକ ଚେତନା ସମସ୍ତଙ୍କର ଅଛି। ଆମର ଭଜନ କୀର୍ତ୍ତନ ସବୁ ଆମେ ବି କରୁ। ଆଉ ଏଇସବୁ ଭାବରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବା ଉତ୍ସାହ ଆଗ୍ରହ ଥିଲା।
କିନ୍ତୁ ଯେତେବେଳେ ଆପଣ ନାରୀ ହିସାବରେ ପାଲା ଦୁନିଆକୁ ଏଣ୍ଟ୍ରି କରିଥିଲେ, ବହୁତ ଲୋକ ଆଜି ବି ବରିଷ୍ଠ ପାଲା ଗାୟକ ମାନେ କୁହନ୍ତି ନାରୀ ମାନଙ୍କର ଆବଶ୍ୟକତା ନାହିଁ ପାଲା ଦୁନିଆରେ।
ନାହିଁ, ଅଛି, ସେଟା ତ ଆମର ଚମଡ଼ା ଫାଟି ଟ୍ୟାକ୍ସ ପଡୁନି କହିବା ପାଇଁ ହେଲା। କିନ୍ତୁ ସର୍ବପ୍ରଥମେ ଆମର ଉଚ୍ଚାରଣ ଆଚରଣ ଯୋଉ କଥା ମୁଁ କହିଛି, ପରସ୍ପର ଭିତରେ ସହାନୁଭୂତି, ସାହାଯ୍ୟ ବା ପରସ୍ପରକୁ ବୁଝିପାରିବା, ଏଇସବୁ ଜିନିଷ ରଖିଲେ ବରଂ ବହୁତ ଭଲ ହୁଅନ୍ତା।
କିନ୍ତୁ ପାଲା ପ୍ରତି ଲୋକମାନଙ୍କର ଆଉ ସେ ଆଦର ଆଉ ଭଲ ପାଇବାଟା କୋଉଠି ନାହିଁ। କୁହନ୍ତି ପାଲା ଗୋଟେ ଏମିତି ମାଧ୍ୟମ ଥିଲା ଯୋଉଥିରେ କି ଲୋକଙ୍କୁ ସଂସ୍କାର, ଚଳଣି ସେ ସବୁ ଶିଖଉଥିଲା। କିନ୍ତୁ ଆଜିକାଲି ଲୋକ ପାଲା ଦେଖିବାକୁ ଇଚ୍ଛୁକ ହିଁ ନାହାନ୍ତି।
ଖାଲି
ଯଦି 16 ପାଲା ଯଦି କାହାର ହଉଥିବ ତାହେଲେ ସେଇଠି ଖାଲି ଟିକେ ପାଲା ହୁଏ।
ଖାଲି ପାଲା କଥା ମ୍ୟାଡାମ ପଡିନାହିଁ ଯେ ଆମର ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ପ୍ରାୟ 70% ଲୋକ ଦେଖିବା ପାଇଁ ଭଲ ପାଉନାହାନ୍ତି, ଖାଲି ପାଲା କଥା ପଡିନି।
ତ ସେଥିପାଇଁ ଆମେ ଦେଖୁଛୁ ବେଳେ ବେଳେ ପାଲା ଭିତରେ ବି ନଗ୍ନତା ପଶି ଯାଉଛି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ଏଇଟା କେତେ ଦୂର ଆପଣ ଭାବୁଛନ୍ତି?
ସେଇଟା ମୁଁ ମାନେ 100ରୁ 100 ସେଇଟା ମୋର ମତ ଠିକ ନୁହଁ ଯେ ଆମର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ କଥା ଏଇ ବାବଦରେ ମୁଁ ବି ବହୁତ ଜାଗାରେ ବି କମ୍ପ୍ଲେନ କରିଛି। ଦେଖନ୍ତୁ, ମାନେ ଆପଣ ରେକର୍ଡ ଡ୍ୟାନ୍ସରେ କେବଳ ରେକର୍ଡ ଡ୍ୟାନ୍ସ ହବ, କିନ୍ତୁ ପାଲାରେ ଯଦି ଆପଣ ସବୁବେଳେ ରେକର୍ଡ ଡ୍ୟାନ୍ସ ଦେଖିବେ, ତାହେଲେ ପାଲା ଗାୟିକା ଜଣେ କ'ଣ ପାଇଁ ସେ ଆଜି ଆସିକି ଆପଣମାନଙ୍କ ଆଗରେ ଉଭା ହେବା ଆବଶ୍ୟକ କ'ଣ?
ପାଲା ପରିବେଷଣ କରିବେ।
କିଛି ଦରକାର ନଥିଲା। ତେଣୁ ଆପଣ ରେକର୍ଡ ଡ୍ୟାନ୍ସ ଆଣି ଦେଖିପାରିଥାନ୍ତେ, ଆଠାରୁ ଆହୁରି ବି ଭଲ ସୁନ୍ଦର ସୁନ୍ଦର ଡ୍ରେସରେ ସେମାନେ ଆସିପାରିଥାନ୍ତେ। ଯଦି ପାଲାକୁ ଆପଣ ଭଲ ପାଆନ୍ତି, ଦେଖନ୍ତି, ଦେଖନ୍ତୁ, କିନ୍ତୁ ଯୋଉ ଜିନିଷ ଆପଣ କୋଟିଏ ଟଙ୍କା ଖର୍ଚ୍ଚ କଲେ ବି ପାଇବେନି।
ଆଚ୍ଛା, ପାଲାରେ ଆପଣଙ୍କୁ କୋଉ ଜିନିଷ ଭାରି ଭଲ ଲାଗେ? ଓଡ଼ିଶୀ, ଛନ୍ଦ, ଚାମ୍ପୁ?
ମାନେ ଓଡ଼ିଶୀ ମତେ ବହୁତ ଭଲ ଲାଗେ। ଓଡ଼ିଶୀ ଭିତରେ ଏମିତି ଶିକ୍ଷା ମାନେ ଆମର କବିମାନେ ଦେଇଛନ୍ତି, ବା ଯୋଉ ବର୍ଣ୍ଣନା, ନାରୀ ବର୍ଣ୍ଣନା ବା ଚମ୍ପୁ ଛନ୍ଦ ସବୁଥିରେ ଏତେ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି, ତାକୁ ନ ଶୁଣିକି ଆମେ ଯୋଉ ସେ ଗୀତ ମୁଁ କହିପାରୁନି।
ନାଇଁ, ଆମେ କିନ୍ତୁ ସେଇ ଗୀତ ଆଡେ ଯିବାନି। ଆମେ କିନ୍ତୁ ସେଇ ଯୋଉ ଓଡ଼ିଶୀ କଥା କହିଲେ, ଛନ୍ଦ କଥା କହିଲେ, ଚମ୍ପୁ କଥା କହିଲେ, ଟିକେ ହେଇଯାଉ।
ଓଡ଼ିଶୀ ଗୀତଟା। ଆମର ବନମାଳୀ ଦାସଙ୍କ ଲେଖାରୁ ଗୋଟେ ଛୋଟ ପଦ କହୁଛି।
ଆଜ୍ଞା।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷ ହୁଅଇ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ପାଲାରେ ଖାଲି ମହିଳା ମାନଙ୍କ ପାଇଁ କଥା ରହିଛି, ପୁରୁଷ ମାନଙ୍କୁ କଣ କହିବେ?
ନା, ଏଇଟା ପୁରୁଷ ମାନଙ୍କ ପାଇଁ ରହିଲା ଯେ ଦିବସରେ ପ୍ରୀତି କଲେ ପୁରୁଷ ହୁଏ ହାନି। ଯଦି ଏହାର ପ୍ରମାଣ ଦବାକୁ ଆମେ ଇଚ୍ଛା କରିବା, ପୂର୍ବେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ, ଗୌତମଙ୍କ ଅଭିଶାପେ ହୋଇଲେ ସହସ୍ର ଯୋନି, ପାହିଲା ରଜନୀ ଶ୍ୟାମ। ତେଣୁ ସ୍ତ୍ରୀମାନଙ୍କ ସହିତ ଆପଣ ଆଳାପ ଆଲୋଚନା କରନ୍ତୁ ବା ମିଳାମିଶା କରନ୍ତୁ, କିନ୍ତୁ ତାକୁ ମାଂସ ଭାବିକି ଦିବା ରାତି ସେମିତି କରନ୍ତୁନି, ଯାହାଫଳରେ କି ପୁରୁଷମାନଙ୍କର ଆୟୁଷ ହାନି ହେଉଛି।
ନିଶ୍ଚୟ, ପାଲା ହିଁ ଗୋଟେ ସେତେବେଳର ମାଧ୍ୟମ ଥିଲା, ଆଜିର ବି ମାଧ୍ୟମ ରହିଛି। କିନ୍ତୁ ଆମ ମାନଙ୍କ ପାଇଁ ମାଧ୍ୟମ ଟିକେ ବଦଳି ଗଲାଣି, ବଟ୍ ସେ ମାଧ୍ୟମ ସବୁବେଳେ ସେୟା ହିଁ ରହିଛି। ମ୍ୟାଡାମ ପୁରା ପ୍ରସ୍ତୁତ ହେଇଗଲେଣି ବୋଧେ, କିଛି ଆମକୁ ଶୁଣେଇବେ?
ଆଜ୍ଞା। କଣ କରିବି? ଆଜି ଏ ଭାଓଲିନର ସ୍ୱର ଯେମିତି ଟିକେ ଖସି ଯାଇଛି, ବେସୁରା ହେଇଯାଇଛି, ଏ ପାଲାକାର ମାନଙ୍କର ବର୍ତ୍ତମାନ ଅବସ୍ଥା ଠିକ ସେଇଭଳି ଭାବରେ ହେଇଯାଇଛି।
ନିଶ୍ଚୟ ଆମେ କହିବୁ କି ଆପଣ ମାନଙ୍କ ଭଳି ଯଦି ଯୋଦ୍ଧା ଥିବେ, ତାହେଲେ ସେ ଅବସ୍ଥା ମଧ୍ୟ ସୁଧୁରିଯିବ।
କାରଣ ମୁଁ ଭାଓଲିନଟାକୁ ଜାଣିକି ଖସେଇକିରି ବଜେଇଲି କଣ, ମାନେ ଶ୍ରୋତା ମାନେ ବଧୁ ଯେମିତି ବେସୁରା ଖାଲି ପାଲାକାର ମାନଙ୍କର ନୁହଁ, ସାରା ଓଡ଼ିଶାର ସମସ୍ତଙ୍କର ଆଜି ଅନ୍ତର, ମନ, ହୃଦୟ ଏଭଳି ଭାବରେ ବେସୁରା ହେଇଯାଇଛି। ଯଦି ଠିକ ସୁରରେ ରହିବ, ତାହେଲେ ସମସ୍ତଙ୍କର ପରିବାର ଯାହାଫଳରେ ଶାନ୍ତିରେ ରହିବେ। ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଏ ଚାରିଟାକୁ ଆମେ ନ ଆଣିକି ପ୍ରଭୁଙ୍କ ପାଖରୁ ଖାଲି ଧନ ଧନ ହଉଛନ୍ତି, ଆସିବ କୋଉଠୁ?
କିନ୍ତୁ ଧନ ସହିତ ଏଭଳି କିଛି ମନ ଥିବା ବ୍ୟକ୍ତିମାନେ ଅଛନ୍ତି ବୋଲି ଆମ ଲାଇଫର ଧୁନ ବଦଳେଇଛି। So thank you so much, madam, ଆପଣ ଆସିଲେ, ଆମକୁ ଏ ସୁନ୍ଦର ମୁହୂର୍ତ୍ତ ଦେଲେ। ସୋ ମା ଯଶୋଦାଙ୍କ କଥା କହିଲେ, ମା ଶାରଦାଙ୍କ ଉଦ୍ଦେଶ୍ୟରେ କଣ କହିବେ?
ମା ଶାରଳାଙ୍କର ଅନେକ କୃପା, ଅନେକ ଆଶୀର୍ବାଦ ପାଇଥିବା ଆମର ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହେଇଛନ୍ତି। ସେ ସଦାସର୍ବଦା ସେ ମାଙ୍କର ଗୀତକୁ ଯେତିକି ଗାଉଥିଲେ, ମାଙ୍କୁ ପାଇଲା ପରେ ସେ ଅନେକରୁ ଅନେକ ମାଙ୍କର କୃପା ଆଶୀର୍ବାଦ କଲେ, ଯାହାଫଳରେ କି ସାରା ଭାରତରେ ନୁହଁ, ସାରା ବିଶ୍ୱରେ ବି ସାରଳା ଦାସଙ୍କର ପ୍ରଚାରିତ ହେଉଛନ୍ତି।
ବହୁତ ବହୁତ
ତେବେ ସମସ୍ତଙ୍କୁ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ଆଜିର ଏ ମା ସରସ୍ୱତୀ ପୂଜାଙ୍କର ଆଜି ତାଙ୍କର କୃପାକୁ ପାଇବାକୁ ହେଲେ ସମସ୍ତେ ଏଇ ପଦିଏ ଶ୍ଲୋକ କହିବେ, ମା ଆପଣମାନଙ୍କୁ ନିଶ୍ଚୟ କୃପା କରିବ। ଓଁ ଐଂ ହ୍ରିଂ କ୍ଲିଂ ନୀଳ ସରସ୍ୱତୟେ ନମଃ।
ବହୁତ ବହୁତ ଧନ୍ୟବାଦ। ତେବେ thank you so much, ଆପଣ ଏଇ ଭିଡ଼ିଓକୁ ଦେଖିଲେ ଏବଂ ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକିନା ଆଜି ପଟେ ଆପଣ ବହୁତ ୟୁନିକ୍ ଇନଷ୍ଟ୍ରୁମେଣ୍ଟ ବିଷୟରେ ଜାଣିଲେ, ରାଇଟ୍? ସୋ ଆପଣମାନେ ଏମିତି ହିଁ ୟୁନିକ୍ ସବୁବେଳେ ଶୁଣୁଥିବେ 92.7 ବିଗ୍ ଏଫ୍ଏମ୍ରେ, ଆଉ ଆପଣଙ୍କ ଲାଇଫ୍ର ଧୁନ ବଦଳାନ୍ତୁ ଏମିତି କିଛି ୟୁନିକ୍ ଲୋକମାନଙ୍କ ସହିତ।